ମୋ ନାଁ ବିଶ୍ୱଲୋପା ପାତ୍ର। ମୁଁ ଜଣେ SSB aspirant. ଆଜି ଆମେ ଏଠି କାହିଁକି ଏକାଠି ହେଇଛୁ, ଆପଣମାନେ ତ ଆସିକି ଜାଣିସାରିଥିବେ। 2.5 ବର୍ଷ ହେଲା ଆମ SSB ତରଫରୁ ଆମେ ଫର୍ମ ଆପ୍ଲାଏ କରିଥିଲୁ SSB degree ପାଇଁ, ଡିଗ୍ରୀ ଲେକ୍ଚରର ପାଇଁ। କିନ୍ତୁ 2.5 ବର୍ଷ ହେଲା ଗୋଟେ କୌଣସି କାରଣରୁ ପିଲାମାନଙ୍କ ଦ୍ୱାରା ଗୋଟେ କେସ୍ ଚାଲିଛି କୋର୍ଟରେ। ଆଜି ପର୍ଯ୍ୟନ୍ତ ସରକାର ତାକୁ ମାନେ ହିୟରିଂ କରୁନାହିଁ। ଆମେ 2.5 ବର୍ଷ ହେଲା ପଢ଼ୁଛୁ ପଢ଼ୁଛୁ, ଆମେ ଯାଉଛୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ, ସିଏ କହୁଛନ୍ତି ହେଇଯିବ, ଆଉ ଅପେକ୍ଷା କର, ପଢ଼। ଆମେ ମାନେ ପଢ଼ି ପଢ଼ି କ'ଣ କରିବୁ? ଏମିତି ତ ବୟସ ପଳେଇବ। ଘରେ ଆସିଛୁ କହିକି ଯେ ମାନେ ଆମେ ଯାଉଛୁ ଏଇ ପାଠ ପଢ଼ିବୁ, ଘରେ ବି ମାନେ ଆମ ଉପରୁ ଆଶା ତୁଟେଇ ସାରିଲେଣି କି ଏଠି କିଛି ମିଳିବନି, ଏ ସରକାର କରୁଛି କ'ଣ? ଯେଉଁ ସରକାର ସ୍କୁଲ ପିଲାଙ୍କର ବହିରେ ବି ଏତେ ତ୍ରୁଟି ଆଣୁଛି, ସେ ଆମ ପାଇଁ କ'ଣ କରିବ? କିନ୍ତୁ ତଥାପି ଆମେ ଗୋଟେ ଆଶା ନେଇକି ଏଠି ଆସି ସମସ୍ତେ ବସିଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏତିକି ଆମେ ନିବେଦନ କରୁଛୁ, ଯଥାଶୀଘ୍ର SSB ତରଫରୁ ଯେଉଁ କେସ୍ଟା ଚାଲିଛି, କାଲି ତାର କୋର୍ଟରେ ଲାଷ୍ଟ ହିୟରିଂ ଅଛି, ଯଥାଶୀଘ୍ର ତାର କିଛି ଗୋଟେ ଫାଇନାଲ କରନ୍ତୁ ଆଉ ଆମର ଗୋଟେ ମାସ ଭିତରେ ନୂଆ ରିକ୍ରୁଟମେଣ୍ଟ ବାହାର କରନ୍ତୁ, ତାକି ଆମେ ଏକ୍ଜାମ ଦେଇପାରିବୁ। ଆଶା ନେଇକି ତ ଆସିଛୁ, ଆଶା ପୂରଣ ହେବ କି ନାହିଁ ସେଇଟା ସରକାର ହିଁ ଉତ୍ତର ଦେବେ।
ସରକାର ନିଯୁକ୍ତି ଦଉଛନ୍ତି, ପୁଣି ଆଉ ଦଉନାହାନ୍ତି।
କ'ଣ ନିଯୁକ୍ତି ଦଉଛନ୍ତି? ଆମେ 2.5 ବର୍ଷ ହେଲା ଏଠି ବସିଛୁ, ନିଯୁକ୍ତି କାହିଁ? ନିଯୁକ୍ତି ମେଳା ହଉଛି, ସେଇଟା ସରକାରଙ୍କୁ ଯାଇ ପଚାରନ୍ତୁ, ସିଏ କହିବେ କୋଉ ମେଳାରେ ସେ କ'ଣ ଦଉଛନ୍ତି। ଆମକୁ ତ ଖାଲି କହୁଛନ୍ତି ପଢ, ହଁ ବାହାରିଲା 30ଟା ଗୋଟେ ଗୋଟେ ମାନେ ଆମର ମାନେ ଫିଲୋସଫି, ଓଡ଼ିଆ, ଏଥିରେ ଯେତିକି ଏତେ ପୋଷ୍ଟ ମାନେ ଭ୍ୟାକେନ୍ସି ଅଛି, ଆପଣ ଭାବି ପାରିବେନି। ଆମେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଯାଉଛୁ, ଗୋଟେ ଗୋଟେ କଲେଜ ମାନେ 5-6ଟା ପୋଷ୍ଟ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି। ଆମେ ଯଦି ଗେଷ୍ଟ ଫ୍ୟାକଲ୍ଟି ପାଇଁ ବି ଯାଉଛୁ, ଆମକୁ କୁହାଯାଉଛି ଏକ୍ସପିରିଏନ୍ସ ଅଛି। ଆରେ ଆମେ ତ ପଢିଲୁ, ଆମକୁ ଚାନ୍ସ ନଦେଲେ ଏକ୍ସପିରିଏନ୍ସ ଆସିବ କୋଉଠୁ? ସେ ଗେଷ୍ଟ ଫ୍ୟାକଲ୍ଟିକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯୋଉ ଗୋଟେ ରିଟାୟାର୍ଡ ଟିଚର ମାନଙ୍କୁ ଦିଆହଉଛି, ଆଉ ଥରେ ସେମାନେ ଯାଇକି ପଢଉଛନ୍ତି, ସେମାନେ ପଢିଲେ ଆମ ଭବିଷ୍ୟତ କ'ଣ ହବ?
ମାନେ ସରକାର କହିବା କଥା ଯେ ଆପଣ ଘରୋଇ ଶିକ୍ଷା କେନ୍ଦ୍ରରେ ଆଗ ପ୍ରାକ୍ଟିସ୍ କରିକି
ନା, ସରକାର କ'ଣ କରୁଛି ନା ସ୍ଥାୟୀ ନିଯୁକ୍ତି ଦେଇପାରୁନାହିଁ। ତା ପାଖେ ସ୍ଥାୟୀ ନିଯୁକ୍ତି ଦବାର କିଛି ମାନେ ତାର ମାନେ ସାହସ ନାହିଁ କି ତା ପାଖେ ନାହିଁ ସେତିକି କିଛି। ତ ସିଏ କ'ଣ କରୁଛି, ଗେଷ୍ଟ ଫାକଲ୍ଟିରେ ଚଲେଇଛି ଅସ୍ଥାୟୀ, ମାନେ ବର୍ଷକ ପାଇଁ। ଆମେ ଆଜି ପଟେ ଗୋଟେ କଲେଜରେ ପଢେଇବୁ, ସିଏ ବି ଆମ ପାଇଁ କି ଟେମ୍ପୋରାରୀ, ବର୍ଷକ ପରେ ଆମକୁ ବାହାର କରିଦିଆଯିବ। ସେ ବର୍ଷକ ପାଇଁ ବି ଆମେ କୋଉଠି ପାଉନୁ। ମାନେ ଆମକୁ କୁହାହଉଛି, ମୁଁ ନିଜେ କହୁଛି, ମୁଁ ଆର ବର୍ଷ କେତେ କଲେଜ ବୁଲିଛି, ମତେ କୁହାହେଲା ଏକ୍ସପିରିଏନ୍ସ ଅଛି, ନଚେତ୍ ସେଇ କଲେଜରେ ଯୋଉମାନେ ପୂର୍ବରୁ ଥିଲେ ସେଇମାନଙ୍କୁ ଆଉଥରେ ମାନେ ଦିଆଯାଉଛି ଚାନ୍ସ। ଆମେ ତ ପଢେଇବୁନି, ଆମର ଏକ୍ସପିରିଏନ୍ସ ଆସିବ କୋଉଠୁ? ସରକାର ସେଇଟା ଭୋଟ ପାଇଁ କହିଥିଲା। ସରକାର ତ ବହୁତ କିଛି କହିକି ସରକାର ଶାସନ ଗାଦିକୁ ଆସିଲା, କରୁଛି କ'ଣ? 2.5 ବର୍ଷ ହେଇଗଲାଣି। ଆପଣ ତ ଦେଖୁଥିବେ ଦିନକୁ ଦିନ ସବୁଠି କ୍ରାଇମଠୁ ଆରମ୍ଭ କରି ଶିକ୍ଷାରେ ସବୁ ଜିନିଷରେ ମାନେ ସରକାରର କିଛି ନାହିଁ। ବହି ଏତେ ଭୁଲ ହଉଛି, ମାନେ ଶିକ୍ଷାକୁ ନେଇ କାହିଁକି ଖେଳ କରୁଛନ୍ତି? ଆମକୁ ପଢେଇଛନ୍ତି କ'ଣ ପାଇଁ? 200 ଟଙ୍କା ପକେଟରେ ପୁରେଇବେ, ଆମେ ଭୋଟ ଦେବୁ? 200 ଟଙ୍କା ସରକାର ଆଣିକି ଯାଚୁଛି ନା। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ହବ କି ଆମର MLA, MP, ଯେକୌଣସି ଇଲେକ୍ସନ ହବ, ସରକାର ତା ପୂର୍ବ ଦିନ ରାତିରେ ଘରୁ ଘର ଯାଉଛି, ଆପଣ ପଇସା ରଖନ୍ତୁ, ଆମେ ଆପଣଙ୍କର ସବୁ କିଛି କରିଦେବୁ। କିଛି ନାହିଁ। ହଁ, ଜଣା ପଡୁଛି କିଣିଥିଲା, ନହେଲେ କାହିଁ ଶୁଣି ନଥାନ୍ତା? ଯେ ନିଜ ଦମରେ ଲୋକମାନଙ୍କୁ ନିଜେ କହିକି ଆସିଥାନ୍ତା, ଲୋକମାନେ ତାକୁ ଜାଣିଥାନ୍ତେ ସେ କ'ଣ କାମ କରିଛି, ଲୋକ ତାକୁ ସେଇ ଆଶାରେ ଯଦି ଭୋଟ ଦେଇଥାନ୍ତେ, ତାହେଲେ ଆଜି ଆମର ଅବସ୍ଥା ଏଇଆ ନ ହେଇଥାନ୍ତା। ହଁ, ମତେ ତ ଏବେ ଲାଗୁଛି ମୁଁ ଭୁଲ କରିଛି ବୋଲି। ସେଇଟା ଏବେ କହିବାର ମୋର ମାନେ ମୁଁ ଉତ୍ତର ଦେଇପାରିବି ନାହିଁ। କୋଉ ସରକାରଙ୍କ ବିରୁଦ୍ଧରେ କି ମାନେ ତାଙ୍କ ସପକ୍ଷରେ ମୁଁ କହିବାକୁ ଚାହୁଁନି। କିନ୍ତୁ ସରକାର କ'ଣ ପାଇଁ, ଆମର ଏଇଟା ଗଣତନ୍ତ୍ର ରାଷ୍ଟ୍ର, ମାନେ ଲୋକମାନଙ୍କର ଶାସନ, ମାନେ ଶାସକ, ଆମେ ଭୋଟ ଦେବୁ କ'ଣ ପାଇଁ? ମାନେ ଆମର ସୁବିଧା ପାଇଁ କି। ତ ଆମର ଯଦି ଶିକ୍ଷା ମେନ୍ ରୁଟ୍ରୁ ଯଦି ଶିକ୍ଷା ହିଁ ଖରାପ ହଉଛି, ତାହେଲେ ଆମେ ସରକାର କ'ଣ ବାଛିବୁ? ସେ ଯେକୌଣସି ସରକାର ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ବିଜେଡି ଆସୁ, ମୋର ଗୋଟିଏ ନିବେଦନ ରହିବ, ଯେକୌଣସି ସରକାର, ଏବେ ଯେଉଁ ସରକାର ଗାଦିରେ ଅଛି, ସିଏ ଆଗ ଶିକ୍ଷା ପାଇଁ କିଛି କରୁ।